ନମସ୍କାର, ସ୍ମିତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଛତୁର ଗୋଟେ ବହୁତ ହି ବଢ଼ିଆ ରେସିପି, ଯାହାର ଟେଷ୍ଟ ବି ଡିଫରେଣ୍ଟ ରହିବ ଆଉ ଟିକେ ଡିଫରେଣ୍ଟ ପ୍ରୋସେସ୍ରେ ଆମେ ଏକୁ ତିଆରି କରିବା। ଆଉ ରେସିପିଟା ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଆଉ ଏ ରେସିପିକୁ ଥରେ ବନେଇଲା ଏଇ ପ୍ରୋସେସ୍ରେ ହିଁ ଆପଣ ସବୁବେଳେ ଛତୁ ତିଆରି କରିବେ ଆଉ ସମସ୍ତେ ବହୁତ ଖୁସି ହେବେ। ଚାଲନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ରେସିପି। ଏଇ ରେସିପି ପାଇଁ ମୁଁ ଏଇଠି ଛୋଟ ସାଇଜ୍ର ଛତୁକୁ କାଟିକି ନେଇ ନେଇଛି ଆଉ ଭଲ ଭାବରେ ସଫା ମଧ୍ୟ କରିନେଇଛି। ଯେଉଁ ଛତୁଟା ଟିକେ ବଡ଼ ସାଇଜ୍ର ଥିବ, ତାକୁ କାଟିକି ଆମେ ଦୁଇ ଖଣ୍ଡ କରିନେବା। ଯେଉଁଟା ଛୋଟ ସାଇଜ୍ର ଥିବ, ତାକୁ ସେମିତି ହିଁ ରହିବା ପାଇଁ ଦେବା। ଏବେ ଗୋଟେ ବାଉଲରେ ମୁଁ ହଳଦୀର ପାଣି ନେଇଛି। ଏବେ ଆମେ ବନେଇକି ରଖିଥିବା ଛତୁକୁ ଏ ହଳଦୀ ପାଣିରେ ଆଡ଼୍ କରିନେବା। ଛତୁଟା ମୋର ବହୁତ ହି କ୍ଲିନ୍ ଥିଲା ଆଉ ପୁରା ଫ୍ରେଶ୍ ଥିଲା, ଯାହାଫଳରେ କି ରେସିପିର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ତ ଛତୁ ସବୁବେଳେ ପୁରା ଫ୍ରେଶ୍ ବାଲା ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଛତୁ ତରକାରୀର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇକି ଆସିବ ଆଉ ଏହାର ସ୍ମେଲ୍ ମଧ୍ୟ ବହୁତ ହି ଭଲ ଲାଗିବ। ହଳଦୀ ପାଣିରେ ଛତୁକୁ ଭଲକି ମିକ୍ସ କରିନେବା ଆଉ ତାପରେ ଏକୁ 5ରୁ 10 ମିନିଟ୍ ଏମିତି ହିଁ ହଳଦୀ ପାଣିରେ ଛାଡ଼ିଦେବା। ସେତିକି ସମୟ ଭିତରେ ଚାଲନ୍ତୁ ମସଲା ବନେଇ ନେବା। ମସଲା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ କଡ଼େଇ ବସାଇ ନେଇଛି ଆଉ ସେଥିରେ ଦେଇଦେଉଛି 1ରୁ 2 ଚାମଚ ପାଖାପାଖି ରିଫାଇନ୍ ଅଏଲ୍। ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଅଳ୍ପ କିଛି ଗରମ ମସଲା ଏଥିରେ ଆଡ଼୍ କରୁଛି। ଗୋଟା ଗରମ ମସଲା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଖାଲି ଜିରା ଦେଇକି ମଧ୍ୟ ରେସିପି ତିଆରି କରିପାରିବେ ଆଉ ପରେ ଗରମ ମସଲାର ଗୁଣ୍ଡ ଦେଇପାରିବେ। ହାଫ୍ ଚାମଚ ପାଖାପାଖି ଏଠି ଚିନି ଦେଇଦେଲି। ଚିନିକୁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା ଆଉ ଗରମ ମସଲାକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିବା। ଚିନିଟା ଯେତେ ଭଲକି ଫୁଟିଯିବ, ଆମର କଲର୍ଟା ସେତେ ବଢ଼ିଆ ଆସିବ, ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି, ତାକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ପିଆଜକୁ ଭଲକି ମିକ୍ସ କରିନେବା ଆଉ ଟିକେ ଟାଇମ୍ ପାଇଁ ପିଆଜକୁ ଭାଜି ହେବା ପାଇଁ ଦେବା। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି ଆଉ ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଯାହାଫଳରେ କି ରେସିପିର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଏଇ ଜାଗାରେ ମୁଁ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀରୀ ରେଡ଼୍ ଚିଲି, ସେଇଟା ୟୁଜ୍ କରିଛି। ତାର ତରକାରୀର କଲର୍ଟାକୁ ବହୁତ ହି ବଢ଼ିଆ ଆଣିଥାଏ। ଆପଣ ଚାହିଁଲେ ଘରେ ଥିବା ନର୍ମାଲ୍ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କଲର୍ ଚାହୁଁଥିଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହିଁ ଆଡ଼୍ କରନ୍ତୁ। ଏବେ ଟିକେ ଟାଇମ୍ ଫୁଟିଲା ପରେ ମୁଁ ଏଇଠି ମସଲା ବଟା ଦେଇଦେଉଛି। ମସଲା ବଟାରେ ମୁଁ ନେଇଥିଲି ଅଳ୍ପ କିଛି ରସୁଣ ଆଉ ଅଦା। ଏଥିରେ ପିଆଜ ମୁଁ ବିଲକୁଲ ବି ମିକ୍ସ କରିନି। ଆଉ ତାର ପେଷ୍ଟ 3ରୁ 4 ଚାମଚ, ଛୋଟ ଚାମଚରେ 3ରୁ 4 ଚାମଚ ପେଷ୍ଟ ଦେଇଦେଉଛି। ଏବେ ମସଲାକୁ କଷି ହେବା ପାଇଁ ଟିକେ ସମୟ ପାଇଁ ଏମିତି ହିଁ ଛାଡ଼ିଦେବା। ମସଲାର କଲର୍ଟା ବହୁତ ହି ବଢ଼ିଆ ଆସିଛି ଆଉ ଯେହେତୁ ଆମେ ଏଥିରେ ଗରମ ମସଲା ଆଡ଼୍ କରିଥିଲେ, ତ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏବେ ଦେଖନ୍ତୁ, ମସଲା ଭଲକି କଷି ହେଇଗଲାଣି, ତେଲ ଚାରିପଟ ଯାକ ଛାଡ଼ିଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଏଇ ରେସିପିରେ ହାଲକା ଟିକେ ଅଧିକା ପରିମାଣରେ ଟମାଟୋ ଲାଗେ, ତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ତା ସାଙ୍ଗରେ ଗୋଟେ ଛୋଟ ଟମାଟୋର ୟୁଜ୍ କରିଛି। ଏବେ ଟମାଟୋ ଉପରେ ଲୁଣ ଆଡ଼୍ କରିନେଲି, ଯାହାଫଳରେ କି ଟମାଟୋଟା ବହୁତ ହି ଜଲ୍ଦି ନରମ ହେଇଯିବ। ଏବେ ମୁଁ ୟା ଉପରେ ଲିଡ୍ ଲଗେଇ ନେଉଛି ଆଉ କଭର୍ କରିକି ଟମାଟୋକୁ ସିଝିବା ପାଇଁ 1ରୁ 2 ମିନିଟ୍ ଏମିତି ହିଁ ଛାଡ଼ି ଦେଉଛି। 1-2 ମିନିଟ୍ ଭିତରେ ଟମାଟୋ ପୁରା ନରମ ହେଇ ଆସିଲାଣି। ଏବେ ଆମେ ୟୁଜ୍ କରୁଥିବା ଖଡ଼ିକା ସାହାଯ୍ୟରେ ଟମାଟୋକୁ ଟିକେ ଟିକେ ପ୍ରେସ୍ କରିନେବା, ଯାହାଫଳରେ କି ଟମାଟୋଟା ବହୁତ ହି ଜଲ୍ଦି ମିକ୍ସ ହେଇଯିବ। ଏ ରେସିପିଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବାର ଅଛି। ତ ରେସିପିକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଦେବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିନେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁର ନୋଟିଫିକେସନ୍ ପାଇପାରିବେ। ଟମାଟୋ ପୁରାପୁରି ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଇଠି ବନେଇକି ରଖିଥିବା ଛତୁକୁ ହଳଦୀ ପାଣିରେ ଆଡ଼୍ କରିକି 10ରୁ 15 ମିନିଟ୍ ରଖିଲା ପରେ ହଳଦୀ ପାଣିକୁ ଭଲକି ବାହାର କରିନେଇଛି। ଆଉ ଏଇଟା ଅଛି ମୋର ଖାଲି ଛତୁ। ଏବେ ୟା ଉପରେ ଅଳ୍ପ ଟିକେ କସୁରୀ ମେଥି ପତ୍ର ଆଡ଼୍ କରିବା। କସୁରୀ ମେଥି ପତ୍ରରେ ୟାର ଟେଷ୍ଟଟା ପୁରା ଚେଞ୍ଜ ହେଇଯିବ। ଆପଣ ମଟନ୍ ଖାଉଛନ୍ତି ୟା ଛତୁ ଖାଉଛନ୍ତି, ବିଲକୁଲ ବି ଜାଣିପାରିବେନି। ମେଥି ପତ୍ରର ଟେଷ୍ଟଟା ଏତେ ଭଲ ଆସିବ। ତା ସାଙ୍ଗରେ ଗୋଟେ ଚାମଚ ଧନିଆର ଗୁଣ୍ଡ ଦେଉଛି। ଧନିଆର ଗୁଣ୍ଡଟା ୟାର ଫ୍ଲେଭର ପାଇଁ ବହୁତ ହି ବଢ଼ିଆ କାମ କରିବ। ଆଉ ସବୁ କଞ୍ଚା ମସଲା ଆଡ଼୍ କରିବା ଦ୍ୱାରା ଛତୁ ତାକୁ ଭଲ ଭାବରେ ଅବଜର୍ଭ କରିନେବ, ଯାହାଫଳରେ କି ଟେଷ୍ଟଟା ବହୁତ ହି ଭଲ ବାହାରିକି ଆସିବ। ଏବେ ଏଇଠି ହାଫ୍ ଚାମଚ ମୁଁ ଆଡ଼୍ କରୁଛି କିଚେନ୍ କିଙ୍ଗ ମସଲା। କିଚେନ୍ କିଙ୍ଗ ମସଲା ଯଦି ଆପଣଙ୍କ ପାଖରେ ନାହିଁ, ଯେକୌଣସି ସବଜି ମସଲା ଆଡ଼୍ କରିପାରିବେ, ନହେଲେ ମଟନ୍ ମସଲା ୟା ଚିକେନ୍ ମସଲା ହାଫ୍ ଚାମଚ ପାଖାପାଖି ଏଇଠି ଆଡ଼୍ କରିପାରିବେ। କିନ୍ତୁ ଚିକେନ୍ ମଟନ୍ ମସଲାର ଫ୍ଲେଭରଟା ବହୁତ ହି ଷ୍ଟ୍ରଙ୍ଗ ଥାଏ, ତ ଯଦି ଚିକେନ୍ ମଟନ୍ ମସଲା ଆଡ଼୍ କରୁଛନ୍ତି, ତ ହାଲକା କମ୍ ପରିମାଣରେ ଆଡ଼୍ କରନ୍ତୁ। ଏଇଠି ଗୋଟେ ବଡ଼ ଚାମଚ କାଜୁର ପେଷ୍ଟ ଦେଇଦେଉଛି।
କାଜୁକୁ ପେଷ୍ଟ ବନେଇବା ପାଇଁ ମୁଁ ଅଧଘଣ୍ଟା ଆଗରୁ ଗରମ ପାଣିରେ ଭିଜେଇ ନେଇଥିଲି ଆଉ ତାପରେ ବ୍ଲେଣ୍ଡିଂ ଜାର୍ରେ ଭଲକି ସ୍ମୁଥ୍ କରିକି ଗ୍ରାଇଣ୍ଡ କରିକି ନେଇଛି। ଆପଣଙ୍କ ପାଖରେ ଯଦି କାଜୁ ନାହିଁ ବା କାଜୁ ଖାଇବା ପାଇଁ ଭଲ ପାଉନାହାନ୍ତି, ତାହେଲେ ଅଳ୍ପ କିଛି ଅମୁଲ ପାଉଡ଼ର ମଧ୍ୟ ଦେଇପାରିବେ, ନହେଲେ ଅଳ୍ପ କିଛି ସର ଆଡ଼୍ କରିକି ମଧ୍ୟ ଏ ରେସିପି ତିଆରି କରିପାରିବେ। ସବୁଗୁଡ଼ାକୁ ଏମିତି ହିଁ ଛାଡ଼ିଦେବା ବିନା ମିକ୍ସ କରିକି। ଏପଟେ ଆମେ ଯେଉଁ ଟମାଟର ମସଲା ପ୍ରିପେୟାର କରିକି ରଖିଥିଲେ, ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବନେଇକି ରଖିଥିବା ଛତୁକୁ ଏଥିରେ ଆଡ଼୍ କରିନେବା। ଛତୁରେ ଯାହା ବି କିଛି ଆମେ ମସଲା ଆଡ଼୍ କରିଛନ୍ତି, ତା'ର ଫ୍ଲେଭର୍ ଆସିବା ପାଇଁ ମୁଁ ସବୁଗୁଡ଼ାକୁ ର ହିଁ ଆଡ଼୍ କରିଛି ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଗୋଟେ ଆସିଯିବ ଛତୁ ଭିତରେ। ଉପରୁ କଭର୍ ଲଗେଇଦେବା ଆଉ ବିନା ଗୋଳେଇକି ୟାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଛତୁକୁ ଯେହେତୁ ଆମେ ଏଠି ଭାଜିକି ନେଇନାହାନ୍ତି, ତ ବହୁତ ସାରା ପାଣି ବାହାରିବ ଆଉ ୱେଟ୍ କରିବା ଛତୁର ପାଣି ବାହାରିବା ପର୍ଯ୍ୟନ୍ତ। 3-4 ମିନିଟ୍ ଭିତରେ ଛତୁରୁ ବହୁତ ସାରା ପାଣି ବାହାରିବା ଷ୍ଟାର୍ଟ କରିଛି ଆଉ ଏବେ ଆମକୁ ଗୋଳେଇବା ପାଇଁ ବହୁତ ଇଜି ହେବ। ଏବେ ମୁଁ ଖଡ଼ିକା ସାହାଯ୍ୟରେ ହାଲକା ହାଲକା ମିକ୍ସ କରିନେଉଛି। ଛତୁ ତରକାରୀର କଲର୍ ହାଲକା ଚେଞ୍ଜ ହେବାକୁ ଲାଗିଲାଣି, ବହୁତ ହି ବଢ଼ିଆ ଫ୍ଲେଭର୍ ମଧ୍ୟ ଆସୁଛି। ଏକୁ ମିକ୍ସ କଲା ପରେ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଛତୁରୁ ଯାହା ବି ପାଣି ବାହାରିଛି, ସେଇଟା ଯେତେବେଳେ ପୁରା ଡ୍ରାଏ ହେଇଯିବ, ତାପରେ ଆମେ ଯାଇକି ଅଲଗା ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ଆଡ଼୍ କରିବା। ଏବେ ମୁଁ ଛତୁର ଢାଙ୍କୁଣୀ ବାହାର କରିକି ଛତୁକୁ ଚେକ୍ କରିନେଉଛି। ତରକାରୀର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଗଲାଣି ଆଉ ତା ସହିତ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସିଛି ଆଉ ପାଣି ମଧ୍ୟ ହାଲକା ଡ୍ରାଏ ହେବା ଷ୍ଟାର୍ଟ କଲାଣି। ଛତୁକୁ ଆପଣ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବେ, ତା ଭିତରୁ ଯେଉଁ ପାଣିଟା ବାହାରିଛି ସେଇଟା ଶୁଖିଲା ପର୍ଯ୍ୟନ୍ତ ନିହାତି ଛାଡ଼ନ୍ତୁ, ଯାହାଫଳରେ କି ଛତୁର ପ୍ରପର୍ ଟେଷ୍ଟ ଆସିପାରିବ ଆଉ ତା'ର ଫ୍ଲେଭରଟା ବାହାରିକି ଆସିପାରିବ। ସବୁବେଳେ ପ୍ରାୟତଃ ଛତୁକୁ ଭାଜିକି ତାପରେ ଆମେ ତରକାରୀରେ ଆଡ଼୍ କରିଥାନ୍ତି, ଯାହାଫଳରେ କି ଛତୁଟା ବହୁତ ଅଧିକା ଶୁଖିଯାଏ, ବିଲକୁଲ ବି ଖାଇଲା ଭଳିଆ ଲାଗେନି ଆଉ ତା'ର ଫ୍ଲେଭର୍ ମଧ୍ୟ ତରକାରୀରେ ପ୍ରପରଲି ଆସିପାରେନି। ଗୋଟେ ଥର ଏଇ ପ୍ରୋସେସ୍ରେ ଛତୁକୁ ଆଡ଼୍ କରିକି ଦେଖିବେ, ଛତୁ ମଧ୍ୟ ଗୋଟା ଗୋଟା ରହିବ ଆଉ ହାଲକା ଟାଣ ମଧ୍ୟ ରହିବ, ତା ସହିତ ତରକାରୀର ଫ୍ଲେଭର୍ ମଧ୍ୟ ବହୁତ ହି ଭଲ ଆସିବ। ମୋତେ ତରକାରୀରେ ଯେତିକି ଗ୍ରେଭି ଦରକାର, ପରଫେକ୍ଟ ଗ୍ରେଭି ମୋତେ ମିଳିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଲାଷ୍ଟରେ ୟା ଉପରେ ଅଳ୍ପ ଟିକେ ଧନିଆର ପତ୍ର ଆଡ଼୍ କରିନେବା। ମୋ ପାଖରେ ବହୁତ ହି କମ୍ ଧନିଆ ପତ୍ର ଥିଲା। ଆପଣଙ୍କ ପାଖରେ ଯଦି ଅଧିକା ଧନିଆ ପତ୍ର ଅଛି, ତ ଢେର ସାରା ଧନିଆ ପତ୍ର ଆଡ଼୍ କରିକି ଏକୁ ଭଲକି ପୁରା ମିକ୍ସ କରିନିଅନ୍ତୁ, ଯେମିତି ଧନିଆର ଫ୍ଲେଭର୍ ମଧ୍ୟ ଛତୁ ଭିତରେ ଆସିଯିବ। ଏଇଠି ଆମର ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି। ୟାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି ଆଉ ତା ସହିତ ୟାର ସ୍ମେଲଟା ମଧ୍ୟ ବହୁତ ହି ଭଲ ଆସିଛି। ଥରେ ଏଇ ପ୍ରୋସେସ୍ରେ ଛତୁ ତିଆରି କଲେ ହିଁ ଆପଣଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ତା ସହିତ ମୁଁ ଯେଉଁ ଛୋଟ ଛୋଟ ଟିପ୍ସ ଆପଣଙ୍କ ସହିତ ସେୟାର କରିଛି, ତାକୁ ମଧ୍ୟ ନିଶ୍ଚୟ ଫଲୋ କରନ୍ତୁ, ଯାହାଫଳରେ କି ତରକାରୀର ଟେଷ୍ଟ ବି ଭଲ ଆସିବ ଆଉ ପୁରା ପରଫେକ୍ଟ ରେସିପି ବନିକି ବାହାରି ପାରିବ। ଏଇ ଛତୁକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ନାନ୍ ଆଉ ପରଠା ସହିତ ଖାଇପାରିବେ। ସ୍ପେଶିଆଲି ମୋତେ ତ ଏଇ ଛତୁ ତରକାରୀଟି ବହୁତ ହି ପସନ୍ଦ ଲାଗିଲା। ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରେ ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଧନ୍ୟବାଦ।